ଆଜି ହେଉଛି ବିଶ୍ୱ ମହିଳା ଦିବସ। ନିଜକୁ ଚାରିକାନ୍ଥ ଭିତରେ ସୀମିତ ନ ରଖି ସାହିତ୍ୟ, ସଂସ୍କୃତି, ରାଜନୀତି ସବୁ କ୍ଷେତ୍ରରେ ଆଜି ମହିଳାମାନେ ସମସ୍ତଙ୍କଠାରୁ ଆଗରେ। ନିଜର ହକ୍ ଏବଂ ସ୍ୱାଧୀନତାର ଲଢ଼େଇରେ ଆଜି ମହିଳାମାନେ ଅନେକ ପାଦ ଆଗକୁ ଆସିଛନ୍ତି। ସେ ସାହିତ୍ୟ ହେଉ ବା କର୍ମ, ସବୁଠି ଆଜି ମହିଳାମାନେ ନିଜକୁ ପ୍ରତିଷ୍ଠିତ ଓ ପରିଚିତ କରାଇ ପାରିଛନ୍ତି। ଆଜି ବିଶ୍ୱ ମହିଳା ଦିବସ ଅବସରରେ ଆଜି ଆମେ ଭେଟିବା କିଛି ମହିଳାଙ୍କୁ, ଯେଉଁମାନେ ନିଜର ଉଦ୍ୟମ ବଳରେ ଆଜି ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଏହି ପରିପ୍ରେକ୍ଷୀରେ ଭେଟିବା ଅଭିନେତ୍ରୀ ସ୍ୱିଟି ପଟ୍ଟନାୟକଙ୍କୁ।
ଜୟ ଜଗନ୍ନାଥ। ମୁଁ ସ୍ୱିଟି। ୱାଚ୍ ଟିଭିର ପ୍ରତ୍ୟେକଟି ଦର୍ଶକଙ୍କୁ ମୋ ତରଫରୁ ଇଣ୍ଟରନ୍ୟାସନାଲ ଓମେନ୍ସ ଡେର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ସାରା ବିଶ୍ୱ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ସେଲିବ୍ରେଟ୍ କରୁଛି, କିନ୍ତୁ ମୁଁ ତ କହିବି ଆମ ଭାରତରେ, ଆମ ଓଡ଼ିଶାରେ ଯୁଗେ ଯୁଗେ ପ୍ରତ୍ୟେକ ଦିନ ହେଉଛି ଓମେନ୍ସ ଡେ। ଦେବତାଙ୍କ ସାଙ୍ଗରେ ଦେବୀମାନଙ୍କୁ ପୂଜା କରାଯାଏ। ସେ ସମ୍ମାନ, ସେ ମର୍ଯ୍ୟାଦା ଦେବୀମାନଙ୍କୁ ଯୁଗେ ଯୁଗେ ଦିଆଯାଇଛି। ଲକ୍ଷ୍ମୀ ପୁରାଣରେ ମଧ୍ୟ ଆପଣମାନେ ଦେଖିଥିବେ, ମା ଲକ୍ଷ୍ମୀଙ୍କୁ ଆଉ ଶ୍ରେୟା ଚଣ୍ଡାଳୁଣୀକୁ ଗୋଟେ ଅନ୍ୟ ମର୍ଯ୍ୟାଦା ଦିଆଯାଇଛି। ଠିକ୍ ସେଇଭଳିଆ ସେ କଳ୍ପନା ଚାୱଲା ହୁଅନ୍ତୁ, ପ୍ରତିଭା ପାଟିଲ ହୁଅନ୍ତୁ, ଦ୍ରୌପଦୀ ମୁର୍ମୁ ହୁଅନ୍ତୁ, ସେମାନେ ମଧ୍ୟ ତାଙ୍କ ଦାୟିତ୍ୱ, ତାଙ୍କ କର୍ତ୍ତବ୍ୟ ତୁଲେଇଛନ୍ତି। ଆମେ ମହିଳାମାନଙ୍କୁ ଆହୁରି ଦମ୍ଭ ଦେବା, ଆହୁରି ଷ୍ଟ୍ରଙ୍ଗ କରିବା, ଆହୁରି ଷ୍ଟ୍ରେନ୍ଥ ଦେବା, ଯେମିତି ସେମାନେ ଆହୁରି ଉତ୍ସାହିତ ହେବେ ଆଉ ଆମ ଦେଶର, ଆମ ରାଜ୍ୟର, ଆମମାନଙ୍କ ନାଁ ଆଗକୁ ବଢ଼େଇ ନେବେ। ଆସନ୍ତୁ ଆଜି ଶପଥ ନେବା, ପ୍ରତ୍ୟେକଟି ମହିଳାଙ୍କୁ, ପ୍ରତ୍ୟେକଟି ନାରୀକୁ ଆହୁରି ସମ୍ମାନିତ କରିବା, ଆହୁରି ଦମ୍ଭ ଦେବା, ଆହୁରି ଷ୍ଟ୍ରେନ୍ଥ ଦେବା। ନମସ୍କାର, ଜୟ ଜଗନ୍ନାଥ।
ଆନ୍ତର୍ଜାତିକ ମହିଳା ଦିବସ ପାଇଁ ମୋର ସମସ୍ତଙ୍କୁ ଅଭିନନ୍ଦନ। As a proprietor of a public school, ମୁଁ ମୋ ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛି। ଆକ୍ଚୁଆଲି ଆପଣ ଯଦି ଡିଟର୍ମିନେସନ୍ ଷ୍ଟ୍ରଙ୍ଗ ରହିବ, ଆପଣ ଯଦି ନିଜକୁ କେବେ ୱିକ୍ ଭାବିବେନି, ଲାଇଫ୍ରେ ତ ବହୁତ କିଛି ହର୍ଡଲ୍ସ ଆସିବ। ସମସ୍ତଙ୍କ ଲାଇଫ୍ରେ ହର୍ଡଲ୍ସ ଆସେ। ୱିଦାଉଟ୍ ହର୍ଡଲ୍ସରେ କେହି କେବେ ସକ୍ସେସ୍ ପାଇନାହାନ୍ତି। ତ ମୁଁ କହିବି, ଯଦି କୌଣସି କାମ କରିବା ପୂର୍ବରୁ କିଛି ହର୍ଡଲ୍ସ ଆସୁଛି, ତାହେଲେ ଆପଣ ଭାବିବେ ଯେ ଆପଣଙ୍କୁ କିଛି ସହିବାର ଶକ୍ତି ଆସୁଛି ଆଉ କାମ କରିବାର ଗୋଟେ ପ୍ରୋତ୍ସାହନ ମିଳୁଛି। ହର୍ଡଲ୍ସ ନଥିଲେ କାମ କରିବାର ମଜା ଆସେନି। ଯଦି ଆପଣ ଡିଟର୍ମିନେସନ୍ ଷ୍ଟ୍ରଙ୍ଗ ହେବ, ଆପଣ ଷ୍ଟ୍ରଙ୍ଗ ରହିବେ, କେବେ ଭାଙ୍ଗିବେନି, ଡେଫିନେଟଲି ଆପଣଙ୍କୁ ଲାଇଫ୍ରେ ସକ୍ସେସ୍ ମିଳିବ। ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ମୋର ଗୋଟେ ବାର୍ତ୍ତା ମୁଁ ଦେବାକୁ ଚାହୁଁଛି ସବୁ ମହିଳାମାନଙ୍କୁ। ଏବେ ଯୁଗ ବଦଳିଗଲାଣି, ବଦଳୁଛି ବି, ଆମେ ପୁରା ବଦଳିଗଲାଣି ତ କହିପାରିବାନି। ଆପଣମାନଙ୍କ ଭିତରେ ଯଦି କିଛି ଟ୍ୟାଲେଣ୍ଟ ରହୁଛି, ତେବେ ତାକୁ ସପ୍ରେସ୍ କରିକି ରଖନ୍ତୁନି। ନିଜର କିଛି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କର ଏବଂ ନିଜ ଯେମିତି ଆମେ କାହା ପରିଚୟରେ ପରିଚିତ ହେଉଥିଲେ, ଏବେ ନାରୀମାନେ ନିଜେ ଆଗକୁ ଆସି ନିଜର ପରିଚୟ ସୃଷ୍ଟି କରନ୍ତୁ। ଆପଣଙ୍କ ମାନଙ୍କ ପରିଚୟରେ ଆଉ କିଏ ପରିଚିତ ହେବ। Thank you. ଆଉ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ, when women support each other, incredible things happen. Thank you.
ମୁଁ ପ୍ରିୟଙ୍କା ବେହେରା, ମହିଳା ସ୍ୱାସ୍ଥ୍ୟକର୍ମୀ। ସମସ୍ତଙ୍କୁ ନମସ୍କାର। ଆଜି ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସ। ସୋ ଏଇ ମହିଳା ଦିବସରେ ସମସ୍ତଙ୍କୁ ମୋର ଏତିକି କହିବାର ଅଛି ଯେ ଆମ ସମସ୍ତେ ଆମ ନିଜ ଭିତର ଥିବା ଟ୍ୟାଲେଣ୍ଟକୁ ସମସ୍ତେ ଜାଗ୍ରତ କରିବା ଦରକାର। ସମସ୍ତେ ନିଜ ଭିତରେ ଟ୍ୟାଲେଣ୍ଟକୁ ଜାଗ୍ରତ କରି ଆମକୁ ନିଜକୁ ଆଗକୁ ବଢ଼ିବାର ଅଛି। ତ ସମସ୍ତେ ଏଇ ଦିନରେ ଆମେ ସମସ୍ତେ ଶପଥ ନେବା ଯେ ଆମ ନିଜ ଭିତର ଇଚ୍ଛା ଶକ୍ତିକୁ ନ ମାରି, ମନ ଭିତର ଇଚ୍ଛା ଶକ୍ତିକୁ ନ ମାରି, ସମସ୍ତେ ମିଶିକି ନିଜ ଭିତର ସାହସକୁ ବଢ଼େଇ ଆମେ କିଛି କରିବା, ନିଜ ପାଇଁ କିଛି କରିବା। ନିଜେ ବଢ଼ିଲେ ଆମେ ଆମ ପରିବାରକୁ ବଢ଼େଇବା, ତା ସହିତ ଆମ ଦେଶକୁ ବି ବଢ଼େଇ ପାରିବା।
ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସ। ମୁଁ ଅନୁସୂୟା ବାରିକ, ମହିଳା ସ୍ୱାସ୍ଥ୍ୟକର୍ମୀ। ମୁଁ ଆମ ମହିଳାମାନଙ୍କୁ ଅଭିନନ୍ଦନ ଜଣାଉଛି। ଆମେ ଆଜି ଯେଉଁ ଜାଗାରେ କାମ କରୁଛେ, ବହୁତ ବାଧାବିଘ୍ନ, ନିନ୍ଦା, ଅପମାନ ସହିବାକୁ ପଡ଼ୁଛି, କିନ୍ତୁ ତା ମଧ୍ୟରେ ବି ଆମକୁ ସଫଳତା ପାଇଁ ସମ୍ମାନ ବି ମିଳୁଛି। ତେଣୁ ଆମେ ସେଇ ନିନ୍ଦା ଅପମାନରେ ଅଧୀର ନ ହୋଇ, ସଫଳତାର ସମ୍ମାନରେ ବିଭୋର ନ ହୋଇ
ନାରୀର ପ୍ରଗତି ଦେଶର ପ୍ରଗତି।
ପଡ଼ିବ।
ଯୁଗେ ଯୁଗେ ନାରୀ ବନ୍ଦନୀୟ, ସମ୍ମାନୀୟ ଏବଂ ନାରୀ ସୃଷ୍ଟିର ମୂଳ ଆଧାର। ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ୱାଚ୍ ଟିଭି।